ଶ୍ୱଶୁର ଚାହିଁଲେ ଉପଭୋଗ କରିବାକୁ ବୋହୂର ଶରୀର। ଏଥିନେଇ ବୋହୂ ପ୍ରତି ରଖିଲେ ଖରାପ ନଜର ଏବଂ ବାରମ୍ବାର କଲେ ଖରାପ ଆଚରଣ। ଶରୀର ଉପଭୋଗ କରିବାକୁ ନିଜ ପେନ୍ସନରୁ ସବୁ ମାସରେ 20,000 ଲେଖାଏଁ ଟଙ୍କା ଦେବେ ବୋଲି ଅଫର ଦେଲେ ବୋହୂକୁ। ମାତ୍ର ନିଜ ଇଜ୍ଜତ ଓ ଶ୍ୱଶୁର ବୋହୂର ମହତ୍ଵ ରଖିବାକୁ ସବୁ ଅଫରକୁ ପ୍ରତ୍ୟାଖ୍ୟାନ କଲେ ବୋହୂ ଏବଂ ଯାହାକୁ ନେଇ ବୋହୂ ଥାନାରେ ଅଭିଯୋଗ କଲେ। ମାତ୍ର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନାରୁ ନ୍ୟାୟ ନ ପାଇ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ପରେ ଗ୍ରାମର ଜଣେ ଶିକ୍ଷିତ ଓ ଚାକିରିଆ ଏଭଳି ସଙ୍ଗୀନ ଅଭିଯୋଗ ନିଜ 66 ବର୍ଷୀୟ ବୃଦ୍ଧ ଶ୍ୱଶୁରଙ୍କ ନାମରେ ଆଣିଛନ୍ତି।
ଆମେ ଦୁଇଥର ରଘୁନାଥପୁର ଥାନାରେ ଅଲରେଡ଼ି ଅଭିଯୋଗ ଦେଇସାରିଛୁ, କିନ୍ତୁ କିଛି ବି ସେଠି ସମାଧାନ ହୋଇପାରିନି, କୌଣସି ପ୍ରକାର ନିରପେକ୍ଷ ସମାଧାନ ହେଇନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲା ଆସିଛୁ ଅଭିଯୋଗ ଦେବା ପାଇଁ। କେବଳ ମୋ ପ୍ରତି ବୋଲେ ତାଙ୍କର ଆଗରୁ ବି ଏକାଧିକ ସ୍ତ୍ରୀ ଲୋକ ସହିତ, ମହିଳାଙ୍କ ସହିତ ତାଙ୍କର ଖରାପ ସମ୍ପର୍କ ରହିଅଛି, ତାହାର ବି ପ୍ରମାଣ ବି ଅଛି। ନାଇଁ, ଶାଶୁଙ୍କୁ ଜୀବିତ, କିନ୍ତୁ ତାଙ୍କ କାନକୁ ଭଲରେ ଶୁଭା ଯାଉନଥିବାରୁ ତାଙ୍କର ସେ ଫାଇଦା ଉଠାଉଛନ୍ତି। ତାଙ୍କୁ ଭଲ ମନ୍ଦ ତାଙ୍କୁ ଫୁସୁଲେଇକି ତାଙ୍କୁ ରଖିଛନ୍ତି। ତାଙ୍କୁ କୌଣସି ପ୍ରକାର ସଠିକ୍ ତଥ୍ୟ କିଛି ଦେଉନାହାନ୍ତି। ଯେହେତୁ ସିଏ ବି ତାଙ୍କ କାନକୁ ଠିକ୍ସେ ଶୁଭୁନି, ସେ ସରଳ ମଣିଷ, ସେଥିପାଇଁ ତାଙ୍କୁ ଯାହା ନାହିଁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କୁ ଫୁସୁଲେଇକି ରଖିଛନ୍ତି। ତାଙ୍କୁ ଥାନାରେ କିଛି ବି ପ୍ରତିଶ୍ରୁତି ଦିଆହେଇନି। ଥାନାରେ କହିଲେ ତୁମେ ଆଡ଼ଜଷ୍ଟ କରିକି ଚଳ ତାଙ୍କ ସହିତ, ସେ ଶ୍ୱଶୁର ବାପା ସମାନ, ତୁମେ ସେଠି ଆଡ଼ଜଷ୍ଟ କରିକି ଚଳ। କିନ୍ତୁ ସାର୍, ଏଇଭଳିଆ ଖରାପ ପ୍ରକୃତି ଲୋକ ଥିବା ସହିତ ମୁଁ ତାଙ୍କ ସହିତ କେଉଁ ପ୍ରକାର ଆଡ଼ଜଷ୍ଟ କରିପାରିବି? କାହିଁକିନା ସାର୍, ମୁଁ ଏଠି ବର୍ତ୍ତମାନ ରହୁନାହିଁ। ମୁଁ ଯେହେତୁ ସମ୍ବଲପୁରରେ ଚାକିରି କରିଛି, ତ ମୁଁ ଯେତେବେଳେ ଛୁଟି ଦିନରେ ଆସୁଛି ଏଠି, ଯେବେ ମୁଁ ଆସୁଛି ତା'ର ମାତ୍ରା ଆହୁରି ବଢ଼ିଯାଉଛି, ଶୋଧାଶୋଧି କରିବାର ମାତ୍ରା ଆହୁରି ବଢ଼ିଯାଉଛି। ମୋ ସ୍ୱାମୀଙ୍କୁ ଜୀବନରୁ ମାରିବାର ବି ଧମକ ଦିଆଯାଇଛି ଆଉ ତା ପାଇଁ ମାରିବାର ପ୍ରଚେଷ୍ଟା ବି କରାଯାଇଛି ବହୁତ ବାର। ମୋତେ ମୋ ସ୍ୱାମୀଙ୍କର ଜୀବନ ଏଠି ସୁରକ୍ଷିତ ଲାଗୁନାହିଁ। ୟା ପାଇଁ ତାଙ୍କ ବିରୁଦ୍ଧରେ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଇଭଳିଆ ଲୋକଙ୍କୁ ଛାଡ଼ିବା ଜମା ବି, ଛାଡ଼ିଲେ ଆହୁରି ଦିନକୁ ଦିନ ବହୁତ ଏମିତି ବଢ଼ି ବଢ଼ି ଚାଲିବ। ତାଙ୍କ ପଛରେ ଆମେ ଯେତେବେଳେ ପୂର୍ବରୁ ଦୁଇଥର ନେଇକି ଯେତେବେଳେ ରଘୁନାଥପୁର ଥାନାରେ ଦେଇଥିଲୁ, ସେଠି ତାଙ୍କର ସରପଞ୍ଚଙ୍କ ସହିତ ତାଙ୍କର ଭଲ ପରିଚୟ, ତ ସେଥିପାଇଁ ତାଙ୍କର ଆର୍ଥିକ ଆଉ ରାଜନୀତିକର ସେ ଫାଇଦା ଉଠେଇକି କେସ୍କୁ ବହୁତ ବାର ଦବାଇବାକୁ ଚେଷ୍ଟା କରିଛନ୍ତି ଆଉ ଦବାଇବାରେ ସଫଳ ମଧ୍ୟ ହୋଇଛନ୍ତି।
ଖରାପ ନଜର ଦିନେ ଅତି ଖରାପ ହୋଇଯିବାରୁ ସେ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସେଠାରେ ତାଙ୍କୁ ନ୍ୟାୟ ନ ମିଳିବାରୁ ଶେଷରେ ସେ ସ୍ୱାମୀଙ୍କ ସହମତିରେ ଅଗ୍ରଣୀ ମହିଳା ସଂଗଠନ ତେଜସ୍ୱିନୀ ମହିଳା ସଂଗଠନ ସହାୟତାରେ ଆଜି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କୁ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ଓ ଶ୍ୱଶୁରଙ୍କୁ କଠୋର ଦଣ୍ଡବିଧାନ କରିବାକୁ ଦାବି ଜଣାଇଛନ୍ତି।
ଏ ଗୋଟେ ଅତି କଦର୍ଯ୍ୟ ସମ୍ପର୍କ, ଗୋଟେ ସୋସାଇଟିକୁ ଏ ଗୋଟେ ଖରାପ ମେସେଜ। ଗୋଟେ ଶ୍ୱଶୁର ଗୋଟେ ବୋହୂ ସହିତ ସମ୍ପର୍କ ରଖିବାକୁ ଚାହୁଁଛି, ୟାଠୁ ଗୋଟେ ଲଜ୍ଜାକର କଥା ଆଉ ମାନେ କିଛି ନାହିଁ ଦୁନିଆରେ। ଗୋଟେ ଯୌନ ପିପାସୁ ମଣିଷ ସେ ତାର ନିଜର ଲୋକଙ୍କୁ ବି ତାକୁ ମାରିଦେବାକୁ ଚେଷ୍ଟା କରେ, ତାର ଯୌନ କାମନା ଯଦି ପୂର୍ଣ୍ଣ ନ ହୁଏ। ତେଣୁ ସେଇ ହିସାବରେ ଶ୍ୱଶୁର ଯେତେବେଳେ ବୋହୂ ତାର ଯୌନ କାମନା ପୂର୍ଣ୍ଣ ନ କରୁଛି ଶ୍ୱଶୁରର, ସେ ପୁଅ ଉପରେ ଆକ୍ରୋଶ ରଖିକିରି ମାନେ କେତେବେଳେ ପୁଅକୁ ବି ମାରିଦେବେ, ଯେ ବୋହୂର ଡର ରହୁଛି। ତେଣୁ ସେ ଜଣେଇଲା ପରେ ବି, ରଘୁନାଥପୁର ଥାନାରେ ଜଣା ହେଇଛି, ଦୁଇ ଦୁଇ ଥର ଜଣେଇଲା ପରେ ବି ସେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହାର ପ୍ରେସର ତାଙ୍କ ଉପରେ ରହୁଛି ଯେ ସେ ନେଉନାହାନ୍ତି? ସେଠି ଯେହେତୁ କିଛି କାର୍ଯ୍ୟକ୍ରମ ନିଆ ହେଲାନି, ଆଜି ଏସ୍ପି ଅଫିସକୁ ଆମ ସହିତ ଆସି
ଦେଖାଯାଉ ଜଗତସିଂହପୁର ଏସ୍ପି କ'ଣ ପଦକ୍ଷେପ ନେଇ ମହିଳାଙ୍କୁ ନ୍ୟାୟ ଦେଉଛନ୍ତି, ତାହା ସମୟ କହିବ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।